ସେଇ ବଡ଼ ଖବର ଯାହା ଆପଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ବିଧାୟକଙ୍କ ଏଭଳି ଏକ ଆଚରଣ ସମସ୍ତଙ୍କୁ ଚକିତ କରିଛି। ତିନୋଟି ଚିତ୍ର ଆମେ ଦେଖାଉଛୁ, ଗାଡ଼ି ଚଢ଼ାଇ ଦେବା ସମୟର ଚିତ୍ର ଏବଂ ଲୋକେ କିଭଳି ଉତ୍ତ୍ୟକ୍ତ ହୋଇଛନ୍ତି, ଗାଡ଼ି ଭାଙ୍ଗିଛନ୍ତି, ତା ସହିତ ବିଧାୟକଙ୍କୁ ମଧ୍ୟ କିଭଳି ଆକ୍ରମଣ ପରେ ବିଧାୟକ ମଧ୍ୟ ଆହତ ହୋଇଛନ୍ତି। ଏ ଚିତ୍ର କୋଉଠି ନା କୋଉଠି ଏ ଘଟଣା କେବଳ ସାରା ଓଡ଼ିଶାରେ ନୁହେଁ, ସାରା ଭାରତରେ ମଧ୍ୟ ଏକ ଚର୍ଚ୍ଚାର ବିଷୟ ହେବ, ଯେହେତୁ ବିଧାୟକ ଜଣେ ଏଭଳି ଏକ ଆଚରଣ କରିଛନ୍ତି ଏବଂ ତାଙ୍କ ଏ ଆଚରଣ ପାଇଁ ଆଜି ସାଧାରଣ ଲୋକଙ୍କର ଜୀବନ ଆଜି ବିପଦରେ ପଡ଼ିଛି ଏବଂ 22 ଲୋକେ ମୋଟ ଉପରେ ଆହତ ହୋଇଛନ୍ତି। ଯେ ଦେଖିବା 15ରୁ ଅଧିକ ଲୋକେ ଅଛନ୍ତି ଏବଂ 7 ଜଣ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି ଯେଉଁମାନେ ମଧ୍ୟ ଆହତ ହୋଇଛନ୍ତି। ହଠାତ୍ ବିଧାୟକ ଏଭଳି ଭାବରେ ଗାଡ଼ି ଚଢ଼ାଇବା ଏବଂ ଇଏ ସମସ୍ତଙ୍କୁ ବିସ୍ମିତ କରିଛି, ଚକିତ କରିଛି ଯେ ଜଣେ ବିଧାୟକ, ବିଜେଡ଼ି ବିଧାୟକ ପ୍ରଶାନ୍ତ ଜଗଦେବ ପୂର୍ବରୁ ମଧ୍ୟ ତାଙ୍କର ଦବଙ୍ଗିରିକୁ ନେଇ କୋଉଠି ନା କୋଉଠି ସମାଲୋଚନାର ଶିକାର ହୋଇଥିଲେ ଏବଂ ଏହାପରେ ମଧ୍ୟ ପୁଣି ଥରେ ସେଇଭଳି ଚିତ୍ର ସାମ୍ନାକୁ ଆସିଲା ଏବଂ ଇଏ ସବୁ ସୀମା ସରହଦକୁ ମଧ୍ୟ ପାର କରିଗଲା। ଦବଙ୍ଗିରିର ଯେଉଁ ଦାଦାଗିରିର ସୀମା ସରହଦ ଥାଏ, ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ଏଭଳି ଆଚରଣ ସାରା ଅଞ୍ଚଳରେ ଆଜି ନିନ୍ଦା ନିଶ୍ଚିତ ଭାବରେ କରାଯିବ ଏବଂ ରାଜନୈତିକ ଦଳ ପକ୍ଷରୁ ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରତିକ୍ରିୟା ଆସୁଛି, ନିନ୍ଦା ମଧ୍ୟ କରାଯାଉଛି। ବଳରାମ ଲେଙ୍କା ଆମ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ୁଛନ୍ତି। ବଳରାମ, ଇଏ ସେଇ ବିଧାୟକ ପ୍ରଶାନ୍ତ ଜଗଦେବ ଯାହାଙ୍କୁ ଲୋକେ ଭରସା କରିଥିଲେ, ଇଏ ସେଇ ବିଧାୟକ ଯାହାଙ୍କୁ ଲୋକେ ଭୋଟ ଦେଇଥିଲେ ଏବଂ ସୁରକ୍ଷା ପ୍ରଶାନ୍ତ ଜଗଦେବ କରିବେ ବା ଜଣେ ବିଧାୟକ ଜନପ୍ରତିନିଧି ଜଣେ, ତେଣୁ ଲୋକଙ୍କୁ ସୁରକ୍ଷିତ ରଖିବେ, ଲୋକଙ୍କୁ ସୁରକ୍ଷା ଦେବେ, ଲୋକଙ୍କ ପାଇଁ ଚିନ୍ତା କରିବେ, ଲୋକଙ୍କୁ ସହଯୋଗ କରିବେ, କିନ୍ତୁ ଏ ସେଇ ବିଧାୟକ ଯିଏକି ଲୋକଙ୍କ ପାଇଁ ବର୍ତ୍ତମାନ ବିପଦ।
ଦେଖନ୍ତୁ ରଶ୍ମି, ଯାହା ତ ଆପଣ କହୁଛନ୍ତି ତାହା ତ ଆମେ ଦେଖିବାକୁ ପାଉଛେ ଯେ ଯେଉଁ ବିଧାୟକଙ୍କୁ ଲୋକମାନେ ଭୋଟ ଦେଇଥିଲେ, ଯେଉଁ ଲୋକମାନଙ୍କର ସୁରକ୍ଷା କଥା ତାଙ୍କ ଉପରେ ନ୍ୟସ୍ତ ଥିଲା, ବର୍ତ୍ତମାନ ସେଇ ବିଧାୟକଙ୍କ ଗାଡ଼ି ଚକା ତଳେ କିଛି ଲୋକ ଆହତ ହୋଇଛନ୍ତି ଏବଂ ଆଉ ଯାହା କୁହାଯାଉଛି କେବଳ ଲୋକ ସାଧାରଣ ଲୋକ ନୁହନ୍ତି, ପୋଲିସ ମଧ୍ୟ ଆହତ ହୋଇଛନ୍ତି। ପୋଲିସ ଆମେ ଯାହା କଥା ହେଉଥିଲୁ ବର୍ତ୍ତମାନ ଆଡିସନାଲ ଏସ୍ପିଙ୍କ ସହିତ କଥା ହେଉଥିଲି, ଆଇଆଇସି ଯିଏ ଅଛନ୍ତି ବାଣପୁର ଥାନାର ଆଇଆଇସି, ସେ ମଧ୍ୟ ଗୁରୁତର ଭାବେ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ ଏଠୁ ବର୍ତ୍ତମାନ ଷ୍ଟ୍ରେଚର ଯୋଗେ ଅଧିକ ଚିକିତ୍ସା ପାଇଁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯିବ। ଲୋକଙ୍କ ସଂଖ୍ୟା ଧୀରେ ଧୀରେ ଡାକ୍ତରଖାନାରେ ବଢୁଛି, ଲୋକଙ୍କର ଉଦ୍ବେଗ ବଢୁଛି, ଲୋକଙ୍କର ଆକ୍ରୋଶ ବଢୁଛି, କାରଣ ଲୋକେ ଜାଣୁଛନ୍ତି ଯେ ଏଭଳି ଏକ ଘଟଣା ଯେଉଁ ଘଟିଛି, ଏ ଘଟଣା ଗୋଟେ ବିଧାୟକଙ୍କ ଦ୍ୱାରା ଘଟିଛି, ଯେଉଁଟା ସବୁଠୁ ନିନ୍ଦନୀୟ ଆଉ ସବୁଠୁ ଚିନ୍ତାଜନକ। କାରଣ ଯେମିତି ଆପଣ ଚିନ୍ତା ପ୍ରକଟ କରୁଛନ୍ତି, ଜଣେ ମାନ୍ୟବର ବିଧାୟକ ଯାହାକୁ କୁହାଯାଏ, ଯେଉଁ ବିଧାୟକଙ୍କ ହାତରେ ଗୋଟେ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ, ନିର୍ବାଚନ ମଣ୍ଡଳୀର ଲୋକଙ୍କର ସମସ୍ତ ପ୍ରକାର ଦାୟିତ୍ୱ ତାଙ୍କରି ହାତରେ ନ୍ୟସ୍ତ, କିନ୍ତୁ ସିଏ ଯେତେବେଳେ ନିଜେ ଗାଡ଼ି ଚଲେଇକି, ଆଉ ଆବଶ୍ୟକତା ନଥିଲା ରଶ୍ମି, ଯେଉଁ ଘଟଣାଟି ଘଟିଛି ଗୋଟେ ଅନାବଶ୍ୟକ ଘଟଣା, କାରଣ ବିଧାୟକ ନିଜେ ଗାଡ଼ି, ତାଙ୍କୁ ଡ୍ରାଇଭର ଦିଆଯାଇଛି, ତାଙ୍କୁ ପିଏସ୍ଓ ଦିଆଯାଇଛି ଏବଂ ତାଙ୍କୁ ସିଏ ଯଦି ମାନସିକ ଭାରସାମ୍ୟ କୌଣସି ପ୍ରକାର ହରାଇଛନ୍ତି ତାହେଲେ ଗାଡ଼ି ଚଲେଇବା କଥା ନୁହେଁ। ତେବେ ଏଠି ଗାଡ଼ି ଚଲେଇ ନିଜେ ଆସି ମବ୍ ଭିତରେ ଗାଡ଼ି ପୁରେଇବା ଏବଂ ଲୋକମାନେ ତାଙ୍କ ଗାଡ଼ି ଧକ୍କାରେ ଆହତ ହେବା ଏବଂ ଗୁରୁତର ଆହତ ହେବା, ଇଏ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ଘଟଣା। ତେଣୁ ମୋଟାମୋଟି ଭାବେ ପୋଲିସ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦଳୀୟ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ତ ଆଗରୁ ନିଆଯାଇଛି।
ଏବଂ ଲୋକଙ୍କର ତ ବଳରାମ ଇଏ ବି ଅଭିଯୋଗ କି ଓକେ ବଳରାମ, ଟିକେ ଅଟକାଉଛୁ। ଇଏ ଆଉ ଏକ ଚିତ୍ର ମଧ୍ୟ ଆସୁଛି, କିଭଳି ଭାବରେ ଘଟଣା ଥିଲା।
ରଶ୍ମି।
ନିଜେ ପ୍ରଶାନ୍ତ ଜଗଦେବଙ୍କୁ ଯେତେବେଳେ ଲୋକମାନେ ଆଟାକ୍ କରିଛନ୍ତି ବା ଆକ୍ରମଣ କରିଛନ୍ତି, ଯେହେତୁ ଲୋକେ ନିଶ୍ଚିତ ଭାବରେ ଉତ୍କ୍ଷିପ୍ତ ହୋଇଛନ୍ତି, ପ୍ରଶାନ୍ତ ଜଗଦେବଙ୍କ ଏଭଳି ଆଚରଣ ପରେ ଲୋକେ ନିଶ୍ଚିତ ଭାବରେ ଉତ୍କ୍ଷିପ୍ତ ହେବା ମଧ୍ୟ ସ୍ୱାଭାବିକ ଏବଂ ଏ ଘଟଣା ପରେ ଅନେକ ଲୋକେ ଆହତ ହୋଇଛନ୍ତି ଏବଂ ଏହାପରେ ଏ ଚିତ୍ର ସାମ୍ନାକୁ ଆସୁଛି, ଲୋକେ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ବ୍ୟାପକ ମାତ୍ରାରେ ଆକ୍ରମଣ ହୋଇଛି ଏବଂ ଏଥିରେ ପ୍ରଶାନ୍ତ ଜଗଦେବ ମଧ୍ୟ ଲହୁଲୁହାଣ ହୋଇଛନ୍ତି। ଗୋଟିଏ ପଟେ ଯେତେବେଳେ ପ୍ରଶାନ୍ତ ଜଗଦେବ ଲୋକଙ୍କ ଉପରେ ଗାଡ଼ି ମଡ଼ାଇ ଦେଉଛନ୍ତି, ସେ ଚିତ୍ର ଦେଖାଉଛୁ। ଗାଡ଼ି ମଡ଼ାଇ ଦେବା ପରେ ଅନେକ ଲୋକେ ଆହତ ହୋଇଛନ୍ତି, ମହିଳାମାନେ ମଧ୍ୟ ସେଥିରେ ଥିଲେ ଏବଂ ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ଏହାପରେ ଲୋକେ ମଧ୍ୟ ଆକ୍ରମଣ କରିଛନ୍ତି। ଲୋକମାନେ ଆକ୍ରମଣ କରିବା ପରେ ପ୍ରଶାନ୍ତ ଜଗଦେବ ମଧ୍ୟ ଆହତ ହୋଇଛନ୍ତି। ଇଏ ଚିତ୍ର ଆମେ ଦେଖାଉଛୁ, ଗାଡ଼ି ମଡ଼ାଇବା ସମୟରେ ଏ ଚିତ୍ର, ଯେତେବେଳେ କି ସାଧାରଣ ଲୋକମାନେ ରାସ୍ତାରେ ଥିଲେ ସେତେବେଳେ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ହଠାତ୍ ଆସିଥିଲା ଏବଂ ବୋଧହୁଏ କେହି ବିଶ୍ୱାସ ବି କରିପାରୁନଥିଲେ ବା ଭାବିନଥିଲେ ଯେ ଏଭଳି ଏକ ଘଟଣା ଘଟିବ। ଏବଂ ଇଏ ଚିତ୍ର ଆମେ ଦେଖାଉଛୁ, ଗାଡ଼ି ଯେତେବେଳେ ପ୍ରଶାନ୍ତ ଜଗଦେବଙ୍କ ଗାଡ଼ି ଲୋକଙ୍କ ଉପରେ ମଡ଼ାଇ ଦେଇଥିଲା ସେତିବେଳର ଏ ଚିତ୍ର ଆମେ ଦେଖାଉଛୁ, ଯେଭଳି ଭାବରେ ପ୍ରଶାନ୍ତ ଜଗଦେବ ହଠାତ୍ ଗାଡ଼ି ଲୋକଙ୍କ ଉପରେ ଚଢ଼ାଇଛନ୍ତି, ତାପରେ କିଭଳି ଭାବରେ ଘଟଣା ଘଟିଛି, ଅନେକ ଲୋକେ ଆହତ ହୋଇଛନ୍ତି ଏବଂ ଏଥିରେ ପୋଲିସ କର୍ମଚାରୀ ମଧ୍ୟ ବର୍ତ୍ତି ନାହାନ୍ତି। ନିଜେ ଆଇଆଇସି ମଧ୍ୟ ସାମ୍ନାକୁ ଆସିଥିଲେ, ତାଙ୍କୁ ମଧ୍ୟ ଚଢ଼ାଇ ଦେଇଛନ୍ତି ପ୍ରଶାନ୍ତ ଜଗଦେବ ଗାଡ଼ି ଏବଂ ଏହାପରେ ଆଇଆଇସି ମଧ୍ୟ ଆହତ ହୋଇଛନ୍ତି ଏବଂ ସାଧାରଣ ଲୋକେ ମଧ୍ୟ ଆହତ ହୋଇଛନ୍ତି। କେଉଁଭଳି ପରିସ୍ଥିତିରେ ଏ ଘଟଣା ଏବଂ ଯାହା ଚିତ୍ର ମଧ୍ୟ ଆମେ ଦେଖାଉଛୁ ଯେ ଭିଜୁଆଲ ମଧ୍ୟ ଆମର ହସ୍ତଗତ ହୋଇଛି ଯେ ନିଜେ ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ଚଲାଉଥିଲେ, ଡ୍ରାଇଭିଂ ସିଟ୍ରେ ନିଜେ ବସିଥିଲେ, ଇଏ ହେଉଛି ତାର ପ୍ରମାଣ ଟିଭି ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖାଉଛୁ, ଯାହାର ଚିତ୍ର ମଧ୍ୟ ଓଟିଭିର ହସ୍ତଗତ ହୋଇଛି। ଏବଂ ଇଏ ଦୁଇ ତିନିଟି ଚିତ୍ର ଆମେ ଦେଖାଉଛୁ କେଉଁଭଳି ଭାବରେ ନିଜେ ପ୍ରଶାନ୍ତ ଜଗଦେବ ବିଧାୟକ, ବିଜେଡି ବିଧାୟକ ନିଜେ ଗାଡ଼ି ଚଳାଉଛନ୍ତି ଏବଂ ନିଜେ ଗାଡ଼ି ଚଳାଇ ଏଭଳି ଭାବରେ ଲୋକଙ୍କ ଉପରେ ଚଢ଼ାଇବା ଇଏ ସମସ୍ତଙ୍କୁ ବିସ୍ମିତ କରିଛି, ଚକିତ କରିଛି। ଯେଉଁ ଲୋକେ ପ୍ରଶାନ୍ତ ଜଗଦେବଙ୍କୁ ଭୋଟ ଦେଇଛନ୍ତି, ତାଙ୍କୁ ଭରସା କରିଛନ୍ତି, ଜଣେ ଜନପ୍ରତିନିଧି ହିସାବରେ ତାଙ୍କର ଦାୟିତ୍ୱ ଲୋକଙ୍କୁ ସୁରକ୍ଷା ଦେବା ଏବଂ ଲୋକଙ୍କ ପାଇଁ କାମ କରିବା, କିନ୍ତୁ ନିଜେ ଅନୁମାନ କରାଯାଉଥିଲା ଯେ ପ୍ରକୃତରେ ବିଧାୟକ ହିଁ ଗାଡ଼ି ଚଲାଉଥିଲେ ନା ଆଉ କିଏ, କିନ୍ତୁ ଏ ଚିତ୍ର ସାମ୍ନାକୁ ଆସିଲା ପରେ ଏକଥା ମଧ୍ୟ ସ୍ପଷ୍ଟ ହୋଇଛି ଯେ ନିଜେ ପ୍ରଶାନ୍ତ ଜଗଦେବ ବିଜେଡି ବିଧାୟକ ଗାଡ଼ି ଚଲାଉଥିଲେ ଏବଂ ଲୋକେ ଯେତେବେଳେ ଆକ୍ରମଣ କରିଛନ୍ତି ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ କୋଉଠି ନା କୋଉଠି ହଠାତ୍ କାହିଁକି ଏଭଳି ଏକ ଘଟଣା ଘଟିଲା? ପ୍ରଶାନ୍ତ ଜଗଦେବ ନିଜେ ଡ୍ରାଇଭର ସିଟ୍ରେ ଥିଲେ, ତାପରେ ବି ସେ ଜାଣିପାରିଲେନି କିଭଳି ଏବଂ ଏତେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ। ତା ଦେହରେ 15ରୁ ଅଧିକ ଲୋକେ ଆହତ ହୋଇଛନ୍ତି, 7 ଜଣ ପୋଲିସ କର୍ମଚାରୀ ମଧ୍ୟ ବର୍ତ୍ତି ନାହାନ୍ତି, ସେମାନେ ମଧ୍ୟ ଆହତ ହୋଇଛନ୍ତି ଏବଂ ଘଟଣା ପରେ ଲୋକେ ମଧ୍ୟ ଉତ୍କ୍ଷିପ୍ତ ହୋଇଛନ୍ତି ଏବଂ ଉତ୍କ୍ଷିପ୍ତ ହେବା ମଧ୍ୟ ସ୍ୱାଭାବିକ, ଯେହେତୁ ଏଭଳି ଏକ ବଡ଼ ଘଟଣା ଘଟିଛି ଏବଂ ଏହାପରେ ଲୋକେ ମଧ୍ୟ ଗାଡ଼ିକୁ ଆକ୍ରମଣ କରିଛନ୍ତି, ପ୍ରଶାନ୍ତ ଜଗଦେବଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଏଭଳି ଆଚରଣ ସମସ୍ତଙ୍କୁ ବିସ୍ମିତ କରିଛି, ଯେଭଳି ଭାବରେ ସେ ଗାଡ଼ି ଚଢ଼ାଇ ଲୋକଙ୍କୁ ଆହତ କରିଛନ୍ତି ଏବଂ କ'ଣ ଆଗକୁ ହେବ ମଧ୍ୟ କହିହେବ ନାହିଁ। ଲୋକଙ୍କ ଅବସ୍ଥା ଗୁରୁତର ମଧ୍ୟ ରହିଛି, କିଛି ଲୋକଙ୍କୁ ବାହାର ହସ୍ପିଟାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି ସ୍ଥାନୀୟ ହସ୍ପିଟାଲରୁ ଏବଂ କିଛି ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି। ବିଧାୟକ ପ୍ରଶାନ୍ତ ଜଗଦେବ ପୂର୍ବରୁ ମଧ୍ୟ କିଛି ଦବଙ୍ଗିରି କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା, ଅଭିଯୋଗ ମଧ୍ୟ ଆସିଥିଲା ଯେ ଦେଖିବା ବିଜେପି କର୍ମୀଙ୍କୁ ଆକ୍ରମଣ କରିବାର ଅଭିଯୋଗ ଥିଲା, ତା ସହିତ ସରକାରୀ କର୍ମଚାରୀଙ୍କୁ ଧମକର ମଧ୍ୟ ଅଭିଯୋଗ ଥିଲା ଏବଂ ଇଏ ଚିତ୍ର ସବୁ ସୀମା ସରହଦକୁ ଟପି ଯାଇଛି ଏବଂ ଆଜି ଯେଉଁଭଳି ଭାବରେ ଘଟଣା ଘଟିଲା ତାକୁ ରାଜନୈତିକ ଦଳ ତରଫରୁ ମଧ୍ୟ ଏବଂ ବିଭିନ୍ନ ନେତାଙ୍କ ତରଫରୁ ମଧ୍ୟ ନିନ୍ଦା କରାଯାଉଛି।